ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମରେ ଜଗତର ନାଥ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ପୁରାତନ ମନ୍ଦିର ଭାଙ୍ଗି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିକୁ ପ୍ରାୟ 4 ବର୍ଷ ଧରି ଅହରହ ଚାଲିଥିଲା ମନ୍ଦିର କାର୍ଯ୍ୟ। ଶେଷରେ ଆଜି ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳ ଦଶମୀ 19 ତାରିଖ ମଙ୍ଗଳବାରଠାରୁ 29 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ନବକଳେବର ଏବଂ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ତଥା 72 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ବହୁ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ସେଥିରେ ମହାନ ପଣ୍ଡିତମାନଙ୍କ ମନ୍ତ୍ର ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଯେଉଁଠି ଶୁଣିବେ ଜୟ ଜଗନ୍ନାଥ ହିଁ ଶୁଣିବାକୁ ମିଳୁଛି। ପଣ୍ଡିତମାନେ ପ୍ରଥମେ ଅଧିବାସ, ଦ୍ୱିତୀୟ ଦିନ ଅଖଣ୍ଡ ନାମଯଜ୍ଞ ଆରମ୍ଭ, ତୃତୀୟ, ଚତୁର୍ଥ ଦିନ ଚାଲିଥିବା ଭିତରେ ମନ୍ଦିର ପ୍ରତିଷ୍ଠା, ବନଯାଗ, କଳସ ଯାତ୍ରା, ଅଙ୍କୁର ରୋପଣ, ସାଲା ପୂଜା, ସୂର୍ଯ୍ୟ ପୂଜା, ଘୃତ ଯଜ୍ଞ, ଦେବତାଙ୍କ ମହାସ୍ନାନ ନୀତି, ରତ୍ନମୁଦ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ପରେ ନଗର ଭ୍ରମଣ, ସିଂହାସନ ଆରୋହଣ, ଘୃତ ଯଜ୍ଞ ପୂର୍ଣ୍ଣାହୁତି ସହିତ ନାମଯଜ୍ଞ ପୂର୍ଣ୍ଣାହୁତି, ଯମୁନା ସ୍ନାନ ଓ ପ୍ରସାଦ ସେବନ ରୀତିନୀତି ରହିଛି। ଏହି ନାମଯଜ୍ଞରେ ବହୁତ ସୁନ୍ଦର ନାମ ଦଳ ତଥା ଛାମୁଣ୍ଡା ମାଣିତରା ଆଜ୍ଞା ପ୍ରସାଦ, ଘୋଳପୁର ଉଲିଦନ ଭଗତ ପ୍ରସାଦ, ଆଠଗଡ଼ ମନ୍ଦାର ପରି ବହୁତ ସୁନ୍ଦର ନାମ ଦଳ ଉପସ୍ଥିତ ଥିଲେ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି ମନ୍ଦିର ସମ୍ପୂର୍ଣ୍ଣ ହୋଇଛି।
ମନ୍ଦିର ବିଷୟରେ, ମନ୍ଦିର କେତେ ଦିନ ଧରି କାର୍ଯ୍ୟ ଚାଲିଛି?
ମନ୍ଦିର ଦୀର୍ଘ 2019 ମସିହାରୁ ଲାଗିଅଛି। ବର୍ତ୍ତମାନ ମାର୍ଚ୍ଚ 28 ତାରିଖରେ ତାର ପୂର୍ଣ୍ଣାହୁତି।
ଏଥିରେ କିଏ କିଏ ସହଯୋଗ କରିଛନ୍ତି?
ଗାଁ ଗ୍ରାମ୍ୟ ପରିଚାଳନା କମିଟି ତିଆରି ହେଇଛି ଏଥିପାଇଁ ଏବଂ ସରକାରଙ୍କ ମଧ୍ୟ ସହାନୁଭୂତି ରହିଛି, ଅର୍ଥଦାନ ରହିଛି। ଏହି ମାଧ୍ୟମରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି।
ମନ୍ଦିର ଯୋଗୁଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯୁବକ ହିସାବରେ ଆମ ପିରିୟଡ଼ରେ ଏଇଟା ପ୍ରସ୍ତୁତ ହେଲା। ଜୟ ଜଗନ୍ନାଥ। ଯାହା ହଉ, ଆମ ପିରିୟଡ଼ରେ ହେଲା, ଏଇଟା ଆମର ବଡ଼ ଭାଗ୍ୟ। ଏଭଳିଆ ଭାଗ୍ୟ ହୁଏତ ଆଉ ଅନ୍ୟ ପିଢ଼ି ପାଇପାରିବ।
ଶାସନ ପ୍ରଶାସନ ବର୍ତ୍ତମାନ ଧ୍ୟାଏ ବ୍ରହ୍ମାଣ୍ଡ ତନୁ ରତ୍ନ ସିଂହାସନ ତଦକ୍ଷେ ଭଦ୍ରଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳଂ ଧବଳବର୍ତ୍ତନୁ ଲାଙ୍ଗଳଂ ଚସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀ ତ୍ୱେ ବରିବ ସତୁ ସଦା ବ୍ରହ୍ମଦାରୁ ସ୍ମରାମି। ଆଜି ପ୍ରାତଃସ୍ମରଣୀୟର ସୂର୍ଯ୍ୟ ପୂଜା, ତତ୍ସଙ୍ଗେ ସଙ୍ଗେ ଶାଳା ପୂଜା ଆମର ରତ୍ନମୁଦ ସୁଚାରୁ ରୂପେ ହୋଇଛି। ସ୍ନାନ ଯାତ୍ରା ହେବ। ବର୍ତ୍ତମାନ ସ୍ନାନ ଯାତ୍ରା ପରେ ଆମର ଦେବତାଙ୍କୁ ସେ ଆଣିକିରି ପାଣି ସ୍ନାନ କରାଯିବ, ସ୍ନାନ କରି ଶୟନ କରାଯିବ। ତାପରେ ବର୍ତ୍ତମାନ ପୂଜା ଯଜ୍ଞର ଆୟୋଜନ କରାଯିବ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।